ଦମ ଦେଖାଇଲା ଓଡ଼ିଶା ଡ୍ରାଇଭର ମହାସଂଘ। ସରକାର ଆନ୍ଦୋଳନକୁ ଭଣ୍ଡୁର କରିବା ଉଦ୍ୟମ ସତ୍ତ୍ୱେ ରାଜ୍ୟବ୍ୟାପୀ ଏହା ପ୍ରଭାବ ଦେଖିବାକୁ ମିଳିଛି। ମହାସଂଘ ପକ୍ଷରୁ 10 ଦଫା ଦାବି ନେଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିବା ବେଳେ ଜନଜୀବନ ବି ପ୍ରଭାବିତ ହୋଇଛି। ରାଜ୍ୟର ପ୍ରମୁଖ ସହର କଟକ, ଭୁବନେଶ୍ୱର ସମେତ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତାଘାଟରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିବା ବେଳେ ପ୍ରମୁଖ ରାଜପଥଗୁଡ଼ିକ ଖାଁ ଖାଁ ଦେଖିବାକୁ ମିଳିଛି। କେବଳ ଅତ୍ୟାବଶ୍ୟକ ସେବା ଯୋଗାଉଥିବା ଗାଡ଼ିଗୁଡ଼ିକୁ ବନ୍ଦରୁ ବାଦ୍ ଦିଆଯାଇଛି। ଏହାକୁ ନେଇ ବୌଦ୍ଧ ଜିଲ୍ଲାରେ କଣ୍ଟାମାଳ ବ୍ଲକର ଘଣ୍ଟାପଡ଼ା, ଖୁଣ୍ଟିଗୋରା, କଣ୍ଟାମାଳ, ପଲସାଗୋରା ଆଦି ବିଭିନ୍ନ ସ୍ଥାନମାନଙ୍କରେ ଆନ୍ଦୋଳନ କରୁଥିବା ମହାସଂଘ କ'ଣ କରୁଛି, ଆସନ୍ତୁ ଶୁଣିବା।
କଣ୍ଟାମାଳ ବ୍ଲକ, ବୌଦ୍ଧ ଜିଲ୍ଲାର ଜିଲ୍ଲା କମିଟିର କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛେ। ଆଉ ଆଜି ଯେନ୍ ଆମର ଏଇଟା ଷ୍ଟ୍ରେଙ୍ଗ କରିକି ଆମେ ଯେ ରାଜରାସ୍ତାରେ ଓହ୍ଲେଇଛୁ ଡ୍ରାଇଭର ଭାଇମାନେ, ଏମିତି ଆମେ ସରକାରଙ୍କୁ 10 ଦଫା ଦେଇଥିଲୁ। ଆଜିକେ 3 ବର୍ଷ ହେଲାନ, ସରକାର ଆମର କୌଣସି କଥା ଶୁଣବାର୍ ନାହିଁ। ସେଥିର୍ଲାଗି ଆମେ ସବୁ ଆମର କଣ୍ଟାମାଳ ବ୍ଲକ ତରଫରୁ ଆମେ ପାଞ୍ଚ ଜାଗାରେ ଆଜି ଖୁଣ୍ଟି, କଣ୍ଟାପଡ଼ା, କଣ୍ଟାମାଳ, ସାଗୁରା ଏବଂ ମନମୁଣ୍ଡାରେ ସମସ୍ତେ ଆମେ ଆଜି କ୍ୟାମ୍ପ କରିକି ଷ୍ଟ୍ରେଙ୍ଗ ଛାଡ଼ ଆନ୍ଦୋଳନ ସମସ୍ତେ ଭାଇମାନେ ଯୋଗ ଦେଇଛୁ। ଆଉ ଯେ ପର୍ଯ୍ୟନ୍ତ ଆମର କଥା ସରକାର ନାଇଁ ଶୁଣବାର୍, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା। ଟାଇମ୍ ପରେ ଆମର ପରିବାର ବି ଆସିକିରି ରାଜରାସ୍ତାରେ ଅବରୋଧ କରିବେ। ଆଉ ସେ ପର୍ଯ୍ୟନ୍ତ ଆମର କଥା ନାଇଁ ଶୁଣବାର୍, ସେ ପର୍ଯ୍ୟନ୍ତ ତ ଆମର ଆନ୍ଦୋଳନ ଜାରି ରହିବା। ଆଉ
ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ବାସୁଦେବ ସାହୁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।